ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟଙ୍କ ଦ୍ୱାରା ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ସାରା ରାଜ୍ୟ କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ କରୁଥିବା ବେଳେ କେନ୍ଦୁଝର ଢେଙ୍କିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଏ ବିକଳ ଚିତ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚେହେରା ପଦାରେ ପକାଇ ଦେଇଛି। ପ୍ରାୟ 12ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ହେଲେ ଗଲା 2 ମାସ ହେଲାଣି ଏଠାକାର ଡାକ୍ତରଙ୍କ ବଦଳି ପରେ ଆଉ ନୂଆ ଡାକ୍ତର ନିଯୁକ୍ତି ଦିଆଯାଇନି। ଫଳରେ ଜଣେ ଫାର୍ମାସିଷ୍ଟଙ୍କ ହାତରେ ଟେକି ଦିଆଯାଇଛି ଏଠିକାର ସ୍ୱାସ୍ଥ୍ୟ ସେବାକୁ, ଯାହାକୁ ନେଇ ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଦେଖିଲୁ ଡାକ୍ତର ନାହାନ୍ତି। ତାପରେ ଏଠି କମ୍ପାଉଣ୍ଡର ମାନେ ଫାର୍ମାସିଷ୍ଟ ଯେଉଁ ଅଛନ୍ତି, ତାଙ୍କୁ ଦେଖେଇକିରି ମେଡ଼ିସିନ ଦେଇଛନ୍ତି, ଔଷଧ ଦେଇଛନ୍ତି, ସେଇଆ ନେଇକିରି ଆମେ ଯିମୁ। ଆଉ ଭଲ ଦେଖେଇଲା ଭଳିଆ ତ ଆଉ ଏଠି କାହିଁ ପଇସାକୁ ଭଲ ଦେଖେଇତେ ହେଲେ ପଇସା ଖର୍ଚ୍ଚ କରତେ ପଡ଼ିବ। ଆଉ ଡାକ୍ତର ତ ନାହାନ୍ତି, ଆଉ କାହାକୁ ଦେଖେଇମୁ ଯାଇ? ସେଇ ଜଣେ ଅଛନ୍ତି, ସେଇ ଜଣଙ୍କୁ ଆମେ ଦେଖେଇକିରି ଯାଉଛୁ ଆଉ।
ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ଏଠି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି, କାରଣ ଦୀର୍ଘ 2 ମାସରୁ ଅଧିକ ହେଲାଣି ଏଠିରେ ଡାକ୍ତର ପଦବୀ ଖାଲି ରହିଛି। ତେଣୁ ଯେଉଁମାନେ ମେଡ଼ିକାଲକୁ ଆସୁଛନ୍ତି, ସେ ସମ୍ପୂର୍ଣ୍ଣ ହାରାସ ହେଇକି ଫେରୁଛନ୍ତି। ଯେହେତୁ ଲକଡାଉନ୍ କାରଣରୁ ବାହାରକୁ ଯାଇପାରୁନାହାନ୍ତି, ତେଣୁ ଲୋକ ଭାରି ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଫାର୍ମାସିଷ୍ଟଙ୍କ ଦ୍ୱାରା ଯେଉଁ ସେବା ଜାରି ରହିଛି, ତାହା ଲୋକ ଗ୍ରହଣ କରୁନାହାନ୍ତି। କ'ଣ ପାଇଁ ନା ଜଣେ ଡକ୍ଟର ରହିଲେ ଯାହା ସେବା ମିଳିପାରିବ, ଫାର୍ମାସିଷ୍ଟଙ୍କ ଦ୍ୱାରା ସେ ସେବା ମିଳିପାରୁନାହିଁ।
ଏହି ସ୍ୱାସ୍ଥ୍ୟକେନ୍ଦ୍ର ପାଖ ଦେଇ 20 ନମ୍ବର ଓ 220 ନମ୍ବର ଜାତୀୟ ରାଜପଥ ଯାଇଛି। କିନ୍ତୁ କୌଣସି ଗୁରୁତର ରୋଗୀ ଏଠିକୁ ଆସିଲେ ତାଙ୍କୁ ନିରାଶ ହେବାକୁ ପଡୁଛି। ଘଟଗାଁରୁ ଡେପୁଟେସନରେ ଆସିଥିବା ଫାର୍ମାସିଷ୍ଟଙ୍କ ଦ୍ୱାରା ଏଠିକାର ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳିତ ହେଉଥିବା ବେଳେ ଡାକ୍ତର କେବେ ନିଯୁକ୍ତି ଦିଆଯିବ, ତାହାର ଉତ୍ତର କାହାରି ପାଖରେ ନାହିଁ।
ନାଇଁ, ଆଗରୁ ତ ଜଣେ ଡାକ୍ତର ଥିଲେ, କିନ୍ତୁ ସିଏ ବି ଚାଲିଗଲେ। ପୁଣି ନେକ୍ସଟ ଟାଇମ୍ ଆଉ ଜଣେ ଡାକ୍ତର ଆସିଲେ, ସିଏ ତାଙ୍କୁ ବି ଆଉ ଲୋକ ଦେଖିବାକୁ ପାଉନାହାନ୍ତି। ସେ ମଝିରେ ଆସିଲେ କେତେ ଦିନ, ତାପରେ ଆଉ ଆସୁନାହାନ୍ତି। କିନ୍ତୁ କ'ଣ ହେବ, ଯେଉଁମାନେ ରୋଗୀମାନେ ଆସୁଛନ୍ତି, ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଡାକ୍ତରଖାନା ହେଇଛି, ସବୁ କିଛି ହେଲା, କିନ୍ତୁ ଡକ୍ଟର ଜଣେ କେହି ରହୁନାହାନ୍ତି। ଫଳରେ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ତ ନିହାତି କ୍ଷତି, କାରଣ ଯେହେତୁ କିଛି ଗୋଟେ ଅସୁବିଧା ହେଉଥିବ, ସେଥିରେ ଡକ୍ଟର ନଥିବେ, ତେଣୁକରି ରୋଗୀମାନେ ନିହାତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏ ପାଖାପାଖି ଯେତିକି ପଞ୍ଚାୟତରେ ଯେତିକି ଲୋକ, ସମସ୍ତେ ବହୁତ ଦିନ ହେଲାଣି ହଇରାଣ ହେଉଛନ୍ତି। ତେଣୁକରି ଜଣେ ଯେଉଁ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କ ଉପରେ ନିର୍ଭର। ଏ ମେଡ଼ିକାଲ ପାଇଁ ଜଣେ ନିହାତି ଭଲ ଡକ୍ଟର ଜଣେ ନିହାତି ଆବଶ୍ୟକ।
ମୁଁ ଘଟଗାଁ ଡେପୁଟେସନରେ ଆସିଛି, ଏଠି କାମ କରୁଛି। ହଁ, ନିଶ୍ଚିତ ତ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ଲୋକ ବି ହେଉଛନ୍ତି, କିନ୍ତୁ ଯେତିକି ପାରୁଛି ମୁଁ କରୁଛି। ଆଉ ତ ଡାକ୍ତର ନିଯୁକ୍ତି କଥା ସେ ତ ଅଥରିଟି କହିବେ, ଅଥରିଟି ଇଏ କରିବେ। ମୁଁ ତ ଘଟଗାଁ ଡେପୁଟେସନରେ ଆସୁଛି, ଏଠି କାମ କରୁଛି, ଯେତିକି ପାରୁଛି ମୁଁ କରୁଛି, କରିବି ମଧ୍ୟ।
ଉପାନ୍ତ ଅଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ ସେବାର ମାନ କେତେ ତାହା ଏହି ଚିତ୍ର ହିଁ ଜଳ ଜଳ କରି ଦେଖାଇ ଦେଉଛି। ଘଟଗାଁରୁ ରଞ୍ଜିତ ମହାନ୍ତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।